ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ଏହି 2026 ଅଗଷ୍ଟ ମାସ 28 ତାରିଖ ଶୁକ୍ରବାର ଦିନ ରାକ୍ଷୀ ପୂର୍ଣ୍ଣିମା ପାଳିତ ହେବା ପାଇଁ ଯାଉଛି ଏବଂ ଏହି ପୂର୍ଣ୍ଣିମା ଦିନ ହେବାକୁ ଯାଉଛି ଶୁଭ ପରିବର୍ତ୍ତନ ଗୁଡ଼ିକ, ମାନେ ଶୁଭ ଗ୍ରହଙ୍କର ରାଶିରେ ଚଳନରେ ପରିବର୍ତ୍ତନ ହେବ। ଦେବଗୁରୁଙ୍କ ସମେତ ବୁଧ, ଶୁକ୍ର ଏବଂ ସୂର୍ଯ୍ୟ ମଙ୍ଗଳଙ୍କର ହେବାକୁ ଯାଉଛି ପରିବର୍ତ୍ତନ ଏବଂ ଏହି ପରିବର୍ତ୍ତନଟି ଆପଣଙ୍କୁ ତିନି ଗୋଟି ଖୁସି ଖବର ପ୍ରଦାନ କରିବା ପାଇଁ ଯାଉଛି। କିନ୍ତୁ ଆପଣଙ୍କ ନକ୍ଷତ୍ର ଅନୁଯାୟୀ ଭିନ୍ନ ଭିନ୍ନ କ୍ଷେତ୍ରରେ ଆପଣଙ୍କୁ ଶୁଭାଶୁଭ ଫଳ ପ୍ରାପ୍ତି ହେବ। କିଛି ବ୍ୟକ୍ତିମାନଙ୍କୁ ଆର୍ଥିକ କ୍ଷେତ୍ରରେ ଶୁଭ ଫଳ ମିଳିବା ବେଳେ କିଛି ବ୍ୟକ୍ତିମାନଙ୍କୁ ପାରିବାରିକ ସ୍ତରରେ ଶୁଭାଶୁଭ ଫଳ ପ୍ରାପ୍ତି ହେବ ଏବଂ କିଛି ନକ୍ଷତ୍ରର ବ୍ୟକ୍ତି ବିଶେଷମାନଙ୍କୁ ନିଜର ପ୍ରେମ ସମ୍ପର୍କ ଏବଂ ଦାମ୍ପତ୍ୟ ଜୀବନରେ, କ୍ୟାରିୟରରେ ସୁଖ ସମୃଦ୍ଧି ପ୍ରାପ୍ତ ହେବା ପାଇଁ ଯାଉଛି। ତେବେ ବିଳମ୍ବ ନକରି ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ ଜୀବନରେ ଏହି ରାକ୍ଷୀ ପୂର୍ଣ୍ଣିମା ପରେ ନକ୍ଷତ୍ର ଅନୁଯାୟୀ କେଉଁ କ୍ଷେତ୍ରରେ ଶୁଭାଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟ, ସନ୍ତାନକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ଖୁବ୍ କମ୍ ମୂଲ୍ୟରେ ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଜୀବନରେ କେଉଁ କ୍ଷେତ୍ର ଗୁଡ଼ିକରେ କି ପ୍ରକାର ପରିବର୍ତ୍ତନ ଆସିବ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କ ଦ୍ୱାଦଶ ଭାବରେ ଖର୍ଚ୍ଚର ଭାବରେ ବିରାଜମାନ ହୋଇ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କ ମନସ୍କାମନା, ଆପଣଙ୍କ ପ୍ରଫିଟ୍ର ଭାବରେ ଅସ୍ତ ହୋଇଯିବାଟି ଏବଂ ଶନି ଆପଣଙ୍କ କେନ୍ଦ୍ରରେ ସପ୍ତମ ଭାବରେ ବକ୍ରି ହେବାଟି ଆପଣଙ୍କ ଜୀବନରେ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ମେଡ଼ିକାଲରେ ଅର୍ଥ ଖର୍ଚ୍ଚ ସହିତ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଧ୍ୟ ଦୁର୍ବଳ କରାଉଥିଲା। ଆପଣ ଋଣ ଆଣିଛନ୍ତି, କିନ୍ତୁ ଲୋନ୍ କରିଛନ୍ତି, ଶୁଝିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି। ଆପଣଙ୍କର ଆୟ ରହିଛି, କିନ୍ତୁ ବ୍ୟୟଟି ବଢ଼ିଯିବା କାରଣରୁ ଆପଣଙ୍କର ସେଭିଂ ହୋଇପାରୁନି, ଆପଣ ଋଣ କରଜ ଶୁଝି ପାରୁନାହାନ୍ତି। ଏବଂ ତା ସହିତ ବହୁତ ଗୁଡ଼ିଏ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଚାକିରି ପ୍ରାପ୍ତି ପାଇଁ ବହୁତ ଅଧିକ ସମସ୍ୟା ଦେଖିବାକୁ ପଡ଼ୁଛି। ଚାକିରି ପ୍ରାପ୍ତିରେ ବିଳମ୍ବ ହେଉଛି। ବାରମ୍ବାର ଚେଷ୍ଟା କରି ବିଭିନ୍ନ ସ୍ଥାନରେ ଆପ୍ଲାଏ କରି ମଧ୍ୟ ଆପଣଙ୍କ ଚାକିରି ପ୍ରାପ୍ତ ହୋଇପାରୁନି ଏବଂ ନିଯୁକ୍ତିରେ ବହୁତ ଗୁଡ଼ିଏ ସମସ୍ୟା ଆସୁଛି। ଅର୍ଥର ସମସ୍ୟାଟି ବଢ଼ିବାରେ ଲାଗିଛି ଏବଂ ବିଦ୍ୟାର୍ଥୀମାନେ ତ ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ସମସ୍ୟା ଦେଖିବାକୁ ପଡ଼ୁଛି। ଆପଣଙ୍କର ଅଯଥା ଖର୍ଚ୍ଚ ବଢ଼ିବା ସହିତ ସମାଜରେ ମଧ୍ୟ ମାନ ସମ୍ମାନ ହାନି ହେଲା ଭଳି ଆପଣ ଅନୁଭବ କରୁଛନ୍ତି। ସନ୍ତାନ ସନ୍ତତିକୁ ନେଇ ବହୁତ ଅଧିକ ଚିନ୍ତିତ ରହୁଛନ୍ତି। ଆପଣଙ୍କ ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେବା, ସନ୍ତାନ ସୁଖରୁ ବଞ୍ଚିତ ହେବା ସହିତ ଯେଉଁ ବ୍ୟକ୍ତିମାନେ ବ୍ୟବସାୟ, ବ୍ୟାପାର, ବାଣିଜ୍ୟ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ବ୍ୟବସାୟରେ ପୂର୍ବ ଅପେକ୍ଷା ଲସ୍ ଦେଖୁଛନ୍ତି, ମାନ୍ଦା ପରିସ୍ଥିତି ଦେଖୁଛନ୍ତି। ଆଗ ଭଳି ଆପଣଙ୍କର ଆଉ ଲାଭ ହେଉନାହିଁ, ବ୍ୟାପାର ବାଣିଜ୍ୟ ମଧ୍ୟ ଚାଲୁନାହିଁ ଏବଂ ଆପଣଙ୍କ ପ୍ରେମ ଜୀବନରେ କିଛି ନା କିଛି ସମସ୍ୟା ଆସୁଛି, କଳହ ବଢ଼ୁଛି, ଅଯଥାରେ ଦୂରତା ବଢ଼ୁଛି, ତୃତୀୟ ଲୋକଙ୍କ ହସ୍ତକ୍ଷେପ ମଧ୍ୟ ବଢ଼ି ଚାଲିଛି। ଦାମ୍ପତ୍ୟ ଜୀବନରେ ତ ଛୋଟ କଥାକୁ ନେଇ ମନମାଳିନ୍ୟ, ମତଭେଦ ମଧ୍ୟ ଚାଲିଛି। ବିବାହରେ ଆପଣ ବହୁତ ଅଧିକ ସମସ୍ୟା ଦେଖୁଛନ୍ତି। ତେବେ ଦେଖନ୍ତୁ, ଏହିଭଳି ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଚାଲିଛି, ସେହି ସବୁ କ୍ଷେତ୍ରରେ ଆପଣ ଏହି ରାକ୍ଷୀ ପୂର୍ଣ୍ଣିମା ପରେ ନିଶ୍ଚିତ ଭାବରେ କିଛି ନା କିଛି ତ ଶୁଭ ପରିବର୍ତ୍ତନ ଦେଖିବା ପାଇଁ ଯାଉଛନ୍ତି। ତେବେ ସର୍ବପ୍ରଥମେ ଜାଣିବା ଉତ୍ତରା ଫାଲ୍ଗୁନୀ କନ୍ୟା ରାଶି 12/6 କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ସୂର୍ଯ୍ୟ ହେଉଛନ୍ତି ନକ୍ଷତ୍ର।
ଅଧିପତି ଏବଂ ସୂର୍ଯ୍ୟ ବିରାଜମାନ ହୋଇଛନ୍ତି ଦ୍ୱାଦଶ ଭାବରେ। ମେଡ଼ିକାଲରେ ଖର୍ଚ୍ଚ ଆପଣଙ୍କର ବଢ଼ିବ। ଆପଣଙ୍କ ପ୍ରିୟ ପରିଜନମାନଙ୍କ ପାଇଁ ହେଉ କିମ୍ବା ଆପଣମାନଙ୍କ ପାଇଁ ହେଉ, ଆପଣଙ୍କର ଖର୍ଚ୍ଚଟି ବଢ଼ିବ। କିନ୍ତୁ ଆପଣ ଏହି ସମୟ ମଧ୍ୟରେ ଯଦି ଆପଣଙ୍କ ବୈଦେଶିକ ମୁଦ୍ରା ରୋଜଗାର କରୁଛନ୍ତି, ତେବେ ଆପଣଙ୍କର ରୋଜଗାରରେ ମଧ୍ୟ ବୃଦ୍ଧି ଘଟିବ। କିଛିଟା ଗୃହରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇପାରେ, ଯେଉଁ କାରଣରୁ ଆପଣଙ୍କର କିଛିଟା ଅର୍ଥ ଖର୍ଚ୍ଚ ହେବ। କିନ୍ତୁ ଏହି ଅର୍ଥ ଖର୍ଚ୍ଚଟି ଆପଣଙ୍କୁ ସନ୍ତୁଷ୍ଟି ପ୍ରଦାନ କରିବ। ଦୀର୍ଘ ଦିନର କିଛି କାର୍ଯ୍ୟ ପାଇଁ ମଧ୍ୟ ଆପଣ ଅର୍ଥ ଇନଭେଷ୍ଟ କରିପାରନ୍ତି। ସେହି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭାଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଏକାଦଶ ଭାବରେ ବିରାଜମାନ କରି ପଞ୍ଚମ ଭାବକୁ ସପ୍ତମ ଦୃଷ୍ଟି ପ୍ରଦାନ କରୁଛନ୍ତି। ସନ୍ତାନ ପ୍ରାପ୍ତିରେ ବିଳମ୍ବ ଦେଖୁଥିଲେ, ସନ୍ତାନ ସୁଖରୁ ବଞ୍ଚିତ ରହିଥିଲେ, ସେହି କ୍ଷେତ୍ରରେ ମଧ୍ୟ ଭାଗ୍ୟ ଆପଣଙ୍କର ବଳବାନ ହେବ। କିଛି ଗୁପ୍ତ ଶତ୍ରୁମାନେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି, କିନ୍ତୁ ଆପଣଙ୍କର କୌଣସି ସମସ୍ୟା ହେବ ନାହିଁ। ଆପଣଙ୍କର ମଙ୍ଗଳ ଯେହେତୁ ଦଶମ ଭାବରେ ଅଛନ୍ତି, ଆପଣଙ୍କ କର୍ମକ୍ଷେତ୍ରରେ ଟିକେ ତର୍କ ବିତର୍କ ଭଳି ପରିସ୍ଥିତି ଦେଖିପାରନ୍ତି। ଉଚ୍ଚ ନୀଚ ଭଳି ପରିସ୍ଥିତି ମଧ୍ୟ ଆସିପାରେ। କିମ୍ବା ଆପଣ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ଚାକିରିରେ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ସେହି ସବୁ କ୍ଷେତ୍ରରେ ଆପଣ କିଛିଟା ବିଳମ୍ବ ମଧ୍ୟ ଅନୁଭବ କରିପାରନ୍ତି। ଏହି ସମୟ ମଧ୍ୟରେ ଆପଣଙ୍କ ବାଣୀରେ ମଧୁରତା ଆଣିବେ, ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ କରିଦେବେ। ଏବେ ଆସନ୍ତୁ ଜାଣିବା ହସ୍ତା କନ୍ୟା ରାଶି। 13/6 କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ହେଉଛନ୍ତି ନକ୍ଷତ୍ରାଧିପତି ଏବଂ ଚନ୍ଦ୍ର ହେଉଛନ୍ତି ଆପଣଙ୍କ ରାଶିର ଏକାଦଶ ଭାବର ଅଧିପତି। ଦେଖନ୍ତୁ, ଚନ୍ଦ୍ରଙ୍କ ଭାବରେ ଦେବଗୁରୁ ବୃହସ୍ପତିଙ୍କର ବିରାଜମାନ ହେବା ଏବଂ ସପ୍ତମ ଦୃଷ୍ଟି ବିବାହର ଭାବକୁ ପ୍ରଦାନ କରିବା କାରଣରୁ ଆପଣଙ୍କର ଯଦି ବିବାହ ପ୍ରସ୍ତାବ ଆସୁନଥିଲା, ଶତ୍ରୁମାନଙ୍କ ପାଇଁ ହେଉ କିମ୍ବା ଅନ୍ୟ କୌଣସି କାରଣବଶତଃ ବିବାହରେ ବିଳମ୍ବ ଦେଖୁଥିଲେ, ତେବେ ଆପଣଙ୍କର ଚିନ୍ତାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ବିବାହ ପାଇଁ ଅତି ପ୍ରବଳ ଯୋଗ ବନିବା ସହିତ ଆପଣଙ୍କ ବିବାହ ଠିକ୍ ହୋଇପାରେ, ମନପସନ୍ଦର ପ୍ରସ୍ତାବ ଆସିବ। ଏବଂ ଯଦି ଆପଣଙ୍କର ପୂର୍ବରୁ ବୈବାହିକ ସମ୍ପର୍କରେ ସମସ୍ୟା ଚାଲିଛି, ତେବେ ମଧ୍ୟ ଆପଣଙ୍କ ସମ୍ପର୍କରେ ଧୀରେ ଧୀରେ ସୁଧାର ଆସିବ। ଯଦି ଆପଣ ପାର୍ଟନରସିପ୍ରେ କିଛି କାର୍ଯ୍ୟ କରୁଛନ୍ତି, ସେହି ସବୁ କ୍ଷେତ୍ରରେ ଶୁଭାଶୁଭ ଫଳ ପ୍ରାପ୍ତି କରିବେ ଏବଂ ତା ସହିତ ଆପଣଙ୍କ ଦୈନନ୍ଦିନ ରୋଜଗାରରେ ମଧ୍ୟ ବଢ଼ତି ଆସିବ। ଯଦି ଆପଣଙ୍କର ରୋଜଗାରରେ ପୂର୍ବ ଅପେକ୍ଷା ଟିକେ ମାନ୍ଦା ପରିସ୍ଥିତି ଚାଲିଛି, ତେବେ ମଧ୍ୟ ଆପଣଙ୍କର ବିଚଳିତ ହେବାର ଆବଶ୍ୟକତା ନାହିଁ। ଗୁରୁଙ୍କର ନବମ ଦୃଷ୍ଟି, ଉଚ୍ଚ ଦୃଷ୍ଟି ଆପଣଙ୍କର ଭାଗ୍ୟର ଭାବରେ ଥିବାରୁ ଭାଗ୍ୟ ଆପଣଙ୍କର ବଳବାନ ରହିବ। ଭାଗ୍ୟ ଭରସାରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେହି ସବୁ କ୍ଷେତ୍ରରେ ଶୁଭାଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କର ରାଶ୍ୟାଧିପତି ବୁଧ ଯେହେତୁ ଦେବଗୁରୁ ବୃହସ୍ପତିଙ୍କ ସହିତ ଏକାଦଶ ଭାବରେ ଅଛନ୍ତି, ଆପଣଙ୍କର ଏହି ସମୟ ମଧ୍ୟରେ ଦୀର୍ଘ ଦିନର ଇଚ୍ଛା ଅଭିଳାଷ ପୂରଣ ହେବା ସହିତ ଜମି, ଭୂମି, ଯାନବାହନ ଯଦି କ୍ରୟ କରିବା ପାଇଁ ଚାହୁଁଥିଲେ, ସେହି ସବୁ କ୍ଷେତ୍ର ଗୁଡ଼ିକରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ରହିବ। ଏବେ ଆସନ୍ତୁ ଜାଣିବା ଚିତ୍ରା କନ୍ୟା ରାଶି। 14/6 କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ମଙ୍ଗଳ ହେଉଛନ୍ତି ନକ୍ଷତ୍ରାଧିପତି। ଏହି ସମୟ ମଧ୍ୟରେ କର୍ମ ନିଯୁକ୍ତି ପାଇଁ ଅତି ପ୍ରବଳ ଯୋଗ ବନିବ। ଯଦି ଆପଣ ଚାକିରି ପ୍ରାପ୍ତି ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କର ଚାକିରି ପ୍ରାପ୍ତିରେ ବାଧାବିଘ୍ନ ଦେଖୁଥିଲେ, ତେବେ ଆପଣଙ୍କର ସେହି ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଯଦି କୌଣସି ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଆପଣଙ୍କୁ ସେହି କ୍ଷେତ୍ରରେ ଶୁଭ ଫଳ ମିଳିବ। ଆପଣଙ୍କୁ କିଛିଟା ଅଚାନକ ଧନ ଲାଭ ହୋଇପାରେ। ଆପଣଙ୍କୁ ସରକାରୀ ସହାୟତା ରାଶି ମଧ୍ୟ ପ୍ରାପ୍ତି ହୋଇପାରେ କିମ୍ବା କିଛିଟା ଲଟେରୀ କିମ୍ବା ଗୁପ୍ତ ଧନ ଆପଣଙ୍କର ମଧ୍ୟ ମିଳିବାର ବହୁତ ଅଧିକ ସମ୍ଭାବନା ଅଛି। ଯଦି ଆପଣଙ୍କର ପୈତୃକ ସମ୍ପତ୍ତିକୁ ନେଇ କିଛି ନା କିଛି ସମସ୍ୟା ଚାଲିଥିଲା, ଆପଣଙ୍କ ପ୍ରାପ୍ୟ ମିଳିପାରୁନଥିଲା, ସେହି ଦିଗରେ ମଧ୍ୟ ଭାଗ୍ୟ ଆପଣଙ୍କର ସାଥ ଦେଉଛି। ମଙ୍ଗଳ ଯେହେତୁ ଆପଣଙ୍କ ତୃତୀୟ ଭାବର ଅଧିପତି ଅଟନ୍ତି, ଆପଣଙ୍କର ଯଦି ଟ୍ରାନ୍ସପୋର୍ଟ ରିଲେଟେଡ଼ କିଛି କାର୍ଯ୍ୟ କରୁଛନ୍ତି, IT field, AI ଫିଲ୍ଡରେ ଅଛନ୍ତି କିମ୍ବା ସଫ୍ଟୱେର୍ ରିଲେଟେଡ଼, ଅନଲାଇନ୍ ରିଲେଟେଡ଼ କିଛିଟା କାର୍ଯ୍ୟ ଅଛି, ତେବେ ସେହି ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭାଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ ଉଚ୍ଚସ୍ତରୀୟ ଲୋକଙ୍କ ସହିତ ଯୋଗାଯୋଗ ଆପଣଙ୍କର ବଢ଼ିବ। ଏହି ସମୟ ମଧ୍ୟରେ ଆପଣ ଦୂରଯାତ୍ରା, ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି। ବିଦେଶ ଯିବାରେ ଯଦି ଆପଣଙ୍କର ପୂର୍ବରୁ କିଛି ସମସ୍ୟା ଆସୁଥିଲା, ସେହି ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଯିବ। ଆପଣଙ୍କର ଆର୍ଥିକ ସ୍ଥିତି ଏକ ପ୍ରକାର ମଜବୁତି ଆଡ଼କୁ ଗତି କରିବ। ଆପଣଙ୍କର ବର୍ତ୍ତମାନ ଯେଉଁ ଅର୍ଥ ସମସ୍ୟା ଚାଲିଛି, ଆପଣଙ୍କର ଖର୍ଚ୍ଚଟି ବଢ଼ିବା କାରଣରୁ ଆପଣଙ୍କର ଯେଉଁ ବହୁତ ଗୁଡ଼ିଏ କାର୍ଯ୍ୟ ପେଣ୍ଡିଂ ରହିଯାଇଛି, କିଛିଟା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କରିପାରୁନାହାନ୍ତି, ସେହି ସବୁ ବିପରୀତ ପରିସ୍ଥିତିରୁ ଆପଣ ବାହାରକୁ ଆସିବେ। ଏବଂ ତା ସହିତ ମନେ ରଖନ୍ତୁ, ଏହି ସମୟ ମଧ୍ୟରେ ଆପଣ ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ପ୍ରେମ ବିବାହ କରିପାରନ୍ତି କିମ୍ବା ଆପଣଙ୍କର ଯଦି ନୂତନ ସମ୍ପର୍କ ମଧ୍ୟ ଗଢ଼ି ଉଠିପାରେ। ସବୁ ପରେ ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳକୁ ବୃଦ୍ଧି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ଜଳ ଅର୍ପଣ କରନ୍ତୁ, ମହାଦେବଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ସୋମବାର ଦିନ କଞ୍ଚା କ୍ଷୀର 3ଟି ବେଲପତ୍ର ନେଇ ମହାଦେବଙ୍କ ମନ୍ଦିରରେ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ସହିତ ବୁଧଙ୍କ ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଛୋଟ ଚଢ଼େଇମାନଙ୍କୁ କିଛି ନା କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ଭିଡ଼ିଓ।
କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।